ଯେମିତିକି ମୁଁ ଆଗରୁ ବି କହିଛି, I love monks, that is why I have given my YouTube channel Odia Monk, right? So ଆପଣମାନେ ଦେଖିପାରୁଥିବେ ଏଇଠି କେମିତି ସେଇ ଟାଇମ୍ରେ ମଙ୍କ ମାନେ ତାଙ୍କ ଲାଇଫ୍ ବିତଉଥିଲେ, କେତେ ପିସ୍ ଲାଗୁଥିବ ସେତେବେଳେ। ମାନେ there is no noise here, only peace. ଆଉ ସେଇଟା ହିଁ ତ ଆମ ଲାଇଫ୍ରେ ଦରକାର, ଆଉ କ'ଣ ମାନେ ଟଙ୍କା ପଇସା କିଛି ଲାଭ ହିଁ ନାହିଁ। ଏଇଟା ହେଉଛି ଏକ୍ଜାକ୍ଟଲି ଖଣ୍ଡଗିରି ଛକ। ଯଦି ସିଧା ଯିବେ ତାହେଲେ ବ୍ରହ୍ମପୁର, ବିଶାଖାପଟ୍ଟନମ, ଚେନ୍ନାଇ। ରାଇଟ୍ ସାଇଡ଼୍ରେ ଖଣ୍ଡଗିରି ଉଦୟଗିରି ପାଖାପାଖି 500 ମିଟର। ଆପଣ ଏବେ ଦେଖି ପାରୁଥିବେ ଖଣ୍ଡଗିରି ମନ୍ଦିର ଫ୍ରଣ୍ଟରେ ଅଛି। ସୋ ଗାଇଜ୍, ଉଦୟଗିରି ଯିବା ପାଇଁ ଆପଣଙ୍କୁ ଟିକେଟ୍ ବୁକ୍ କରିବାକୁ ପଡ଼ିବ, ଯେଉଁଟାକି ଆଗରୁ ଅଫଲାଇନ୍ ଥିଲା, ଏବେ ଅନଲାଇନ୍ ହେଇଯାଇଛି। ତ ମୁଁ ତ ନିହାତି କହିବି, ଯେବେ ବି ଭୁବନେଶ୍ୱର ଆସୁଛନ୍ତି ଏଠି ପ୍ଲାନ୍ କରନ୍ତୁ ଖଣ୍ଡଗିରି ଉଦୟଗିରି, କାହିଁକି ନା ନିଜ ଛୁଆମାନଙ୍କୁ ଏଇଟା ଦେଖେଇବା ଖଣ୍ଡଗିରି ଉଦୟଗିରି ଆଉ ୟାର ହିଷ୍ଟ୍ରି ବିଷୟରେ ଟିକେ କହିବା ବହୁତ ଇଣ୍ଟରେଷ୍ଟିଂ ଲାଗିବ, ତାଙ୍କ ପାଇଁ ବି ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଉ ନିଜେ ବି ବହୁତ ଏନ୍ଜୟ କରିପାରିବେ। ତ ଏଇଠି ଗୋଟେ ଖଣ୍ଡଗିରି ମେଳା ବି ହୁଏ, ବହୁତ ଯାତ୍ରା ପଡ଼େ, ମୀନା ବଜାର ପଡ଼େ। ଦେଖିପାରୁଥିବେ ସେଠି ପୁରା ମାନେ ଭୁବନେଶ୍ୱରର ଭ୍ୟୁ କେମିତି, ଭୁବନେଶ୍ୱର ସିଟିର ପୁରା ବଡ଼ ବଡ଼ ପୁରା ଆପାର୍ଟମେଣ୍ଟ ହେଇଗଲାଣି। ସେ ସାଇଡ଼୍ ରହିଲା ଏୟାରପୋର୍ଟ, ବ୍ୟାକ୍ ସାଇଡ଼୍ ରହିଲା ଆମର ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡ। ଆଉ ଏଇଟା ତ ମୁଁ ଯେମିତି କହିଲି ଖଣ୍ଡଗିରି ଜୈନ ଟେମ୍ପଲ୍। ଏଇଟା ଦେଖିପାରୁଥିବେ ବାଘ ଗୁମ୍ଫା। ତ ଏମିତି ବହୁତ ଗୁଡ଼ା ଗୁମ୍ଫା ଏଇଠି ଅଛି ଆକ୍ଚୁଆଲି। ଯେମିତିକି ଆମେ ସେଇଟା ଦେଖିଲେ ହାତୀ ଗୁମ୍ଫା, ବାଘ ଗୁମ୍ଫା, ସେମିତି ସେଠି ରହିଲା ଯମେଶ୍ୱର ଗୁମ୍ଫା। So there are so many gumphas, so many caves are here in this Udayagiri. ବହୁତ ବଢ଼ିଆ ଅଛି, ମାନେ ଛୋଟ ଛୋଟ ଗୁମ୍ଫା ଗୁଡ଼ା ଏଠି ବହୁତ ଫିଲ୍ମ ବି ସୁଟିଂ ହୁଏ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଏଇ ଗଣେଶ ଗୁମ୍ଫା, ଯେଉଁଟାକି ଦେଖିପାରୁଥିବେ ଛୋଟ ଛୋଟ ହାତୀ ଦୁଇଟା ଷ୍ଟାଚୁ ଅଛି। ଏତେ ମସ୍ତ ଲାଗେ ଏଇ ଏରିଆଟା। ଆଉ ବହୁତ ଲୋକ ଏଇଠି ଆସନ୍ତି, ହାତୀ ଉପରେ ଚଢ଼ିକିନା ବି ଫଟୋ ଭିଡ଼ିଓ ଫିଡ଼ିଓ ସୁଟ୍ କରନ୍ତି। ଏବେ ତ ଆଲାଉ କରୁନାହାନ୍ତି, କାହିଁକିନା ଲକଡାଉନ୍ ପାଇଁ ବହୁତ କମ୍ ଲୋକର ଏଣ୍ଟ୍ରି ବି ଅଛି, ବହୁତ କମ୍ ଲୋକ ବି ଆସୁଛନ୍ତି। ବଟ୍ ଏଇ ଏରିଆଟା ସବୁଠୁ ମସ୍ତ ଲାଗେ। ମାନେ ବ୍ୟାକ୍ ସାଇଡ଼୍ର ଭ୍ୟୁ ଦେଖୁଛନ୍ତି କେମିତି, ଏତେ ମସ୍ତ ଲାଗେ ଏ ଏରିଆଟା। ଆଉ ବହୁତ କପଲ୍ସ ବି ଏଇଠି ଆସନ୍ତି, ବହୁତ ଫିଲ୍ମ ସୁଟିଂ ହୁଏ, ସିରିଏଲ୍, ଆଲବମ୍। ଏବେ ତ ଜଷ୍ଟ ଲକଡାଉନ୍ ଖୋଲିଛି, ସେଥିପାଇଁ ବେଶୀ ଭିଡ଼ ନାହିଁ, ବହୁତ କମ୍ ଲୋକ। ସେମିତି ବି ମୁଁ 8ଟା 9 8ଟା 8:30ରେ ଏଇଠି ଆସିଛି ମର୍ଣ୍ଣିଂରେ। ପୁରା କେଭ୍ ଗୁଡ଼ା ପୁରା ଘର ପରିକା ହେଇଛି, ଛୋଟ ଛୋଟ ରୁମ୍ କରିଦେଇଛନ୍ତି, 1 BHK, 1 BHK, 2 BHK room ଟାଇପ୍ର କରିଦେଇଛନ୍ତି। ଅଳକାପୁରୀ ଗୁମ୍ଫା, ଦେନ୍ ଛୋଟ ହାତୀ ଗୁମ୍ଫା, କେଭ୍ 3, 4। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି କେଭ୍ ନମ୍ବର 4, ଛୋଟ ହାତୀ ଗୁମ୍ଫା। ପୁରା ଛୋଟଟା ହେଇଛି, ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି। କେମିତି ଏଇଠି ଯେଉଁ ଆମର ମଙ୍କ ମାନେ ହଉ, ମୁନି ଋଷିମାନେ ହଉ, ଏଇଠି ସେମାନେ ବିତଉଥିଲେ ତାଙ୍କ ଟାଇମ୍ରେ।
ବହୁତ ବଢ଼ିଆ ଲାଗୁଛି ଏଇଠି। ସୋ ଉପରେ ବି ବହୁତ ବଢ଼ିଆ ଛୋଟ ଛୋଟ ଗୁମ୍ଫା ଗୁଡ଼ା ଅଛି। ସୋ ଦେଖିପାରୁଥିବେ, ଏଇଟା ଟିକେ ଟିକେ ବଡ଼ ଗୁମ୍ଫାଟେ, ଲମ୍ବା ପୁରା ମାନେ 1 BHK ଟାଇପ୍ର କରିଛି। And this is one small ଗୁମ୍ଫା, ଯେଉଁ ଭିତରେ ବି ଆମର ଛୋଟ, ୱାଓ। ତ ଏବେ ମୁଁ ଖଣ୍ଡଗିରି ଆସିଛି। ସେପଟ ସାଇଡ଼୍ ରହିଲା ଉଦୟଗିରି, ଯେଉଁଟାକି ଏବେ ଆମେ କଭର୍ କରିଥିଲୁ। ଦେଖିପାରୁଥିବେ ଏଠି କେମିତି ମାଙ୍କଡ଼ ବହୁତ ଅଛନ୍ତି। ଯେତେବେଳେ ଆସୁଛନ୍ତି ବି ପାରିବେ ଯଦି ତାଙ୍କ ପାଇଁ କିଛି କଦଳୀ କି କିଛି ବାଦାମ କିଣି ଆଣିବେ, ତଳେ ବିକ୍ରି ହେଉଛି, କାହିଁକିନା ସେମାନେ ବହୁତ ଖୁସି ହୁଅନ୍ତି ଦେଲାବେଳେ। ଏଇଠି ଦେଖିପାରୁଥିବେ ଗୋଟେ ଜୈନ ଟେମ୍ପଲ୍ ଅଛି, ନିହାତି ଭିଜିଟ୍ କରିବେ। ଏଠି ବି ସେଇ ଉଦୟଗିରି ଟାଇପ୍ର ବହୁତ ଛୋଟ ଛୋଟ ଗୁମ୍ଫା ଅଛି। ସେପଟ ସାଇଡ଼୍ରେ ଗୋଟେ ନ୍ୟାରୋ ରୋଡ଼ ଅଛି, ଯେଉଁଠିକି କିଛି ଷ୍ଟେପ୍ ଅଛି। କେୟାରଫୁଲି ଉପରକୁ ଉଠିବେ ଆଉ ଓହ୍ଲାଇବେ, ନହେଲେ ଗୋଡ଼ ଖସି ଯାଇପାରେ। ତ ଆପଣଙ୍କ ଭିତରୁ ଯିଏ ବି ଖଣ୍ଡଗିରି ଉଦୟଗିରି ଆଗରୁ ଆସିଛନ୍ତି, do let me know in the comment box. ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ କେମିତି ଆପଣଙ୍କର ଏକ୍ସପିରିଏନ୍ସ ରହିଲା ଏ ଖଣ୍ଡଗିରି ଉଦୟଗିରିରେ। ମୋତେ ତ ପର୍ସନାଲି ବହୁତ ବଢ଼ିଆ ଲାଗିଲା, କାହିଁକିନା ବହୁତ ପିସ୍ ଲାଗେ ଏଠି। There is very less noise. ଆଉ ଏତେ ଯେଉଁ ମାନେ ଓଲ୍ଡ ଆର୍କିଟେକ୍ଟ, ଓଲ୍ଡ କେଭ୍ ସବୁ ଦେଖିଲା ବେଳେ ଲାଗେ ଯେ ସେତେବେଳେ କେମିତି ମଙ୍କ ମାନେ ରହୁଥିବେ। ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଆପଣଙ୍କୁ ଲାଗିଥିଲା। Hey guys, this much for today's video. I'll see you in the next one. Till then, ଭିଡ଼ିଓକୁ ଲାଇକ୍ କର if you like it, share କରନ୍ତୁ ନିଜ ଫ୍ରେଣ୍ଡମାନଙ୍କ ସହିତ, ନିଜ ଫ୍ୟାମିଲିମାନଙ୍କ ସହିତ, କାହିଁକିନା ସମସ୍ତେ ଜାଣନ୍ତୁ ୟାର ହିଷ୍ଟ୍ରି ବିଷୟରେ, ଖଣ୍ଡଗିରି ଉଦୟଗିରି ବିଷୟରେ। ସୋ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟା, କାହିଁକିନା ସବୁ କେଭ୍ ତ କଭର୍ କରି ହେବନି, କାହିଁକିନା ବହୁତ ବଡ଼ ଭିଡ଼ିଓଟା ହେଇଯିବ। But if you like, then please like it, share it, and I'll see you in the next video.